କଟକ ଜୋବ୍ରାସ୍ଥିତ ବିଜୁ ପଟ୍ଟନାୟକ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ ସିଲଭର ଜୁବଲିର ଉଦ୍ଘାଟନୀ ଉତ୍ସବ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଏ କେ ବୀର, ବିଏଫ୍ଟିଆଇଓ ର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ପଟ୍ଟନାୟକ, ଆଇଏଏସ୍ ଶ୍ରୀ ରଘୁଜୀ, ବିଏଫ୍ଟିଆଇଓ ନିର୍ଦ୍ଦେଶକ ଶ୍ରୀ ଦେବାଶିଷ ଘୋଷାଲ ପ୍ରମୁଖ ଯୋଗଦେଇ ଆଜିର ଫିଲ୍ମ କିଭଳି ନୂତନ ବୈଷୟିକ ଜ୍ଞାନକୌଶଳରେ ନିର୍ମାଣ ହେବ ଏବଂ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ କିଛି ଫିଲ୍ମର କ୍ଲିପ୍ ମଧ୍ୟ ଦର୍ଶକମାନଙ୍କୁ ଦେଖାଇଥିଲେ, ଯାହା ଦର୍ଶକଙ୍କ ମଧ୍ୟ ବେଶ୍ ଆନନ୍ଦ ଖେଳାଇଥିଲା। ଏହି ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ବହୁ ଆଶା ଓ ଆକାଂକ୍ଷା ରହିଛି ଯେ ସେମାନେ ନିଶ୍ଚିତ ଭାବେ ସଫଳ ଟେକ୍ନିସିଆନ୍ ହୋଇ ନୂଆ କିଛି ସୃଷ୍ଟି କରିବେ ବୋଲି କହିଥିଲେ। କଟକରୁ ଚନ୍ଦନ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।
ଆଡାପ୍ଟ କରିବା, ଚେଞ୍ଜ is constant ଆଉ ଚେଞ୍ଜ ସହିତ ଆଗକୁ ବଢ଼ିବା, ସେତିକି ହିଁ ସମସ୍ତଙ୍କ ପାଇଁ as a institute, as a channel, as professionals, as individuals, as media persons, it is very important.
Madam, ଆଜ ଏ ଭ୍ୟୁ ଗୋଟେ ରଖିଲେ ଆପଣ କି ଏଣ୍ଟରଟେନମେଣ୍ଟରେ ବେଶୀ ରହୁଛନ୍ତି ଭିଉଅର୍ସ, ବଟ୍ ନ୍ୟୁଜ୍ରେ କମ୍।
Correct.
କେମିତି କରିହେବ ଜିନିଷଟା, କେମିତି ଆଉ ଜଷ୍ଟିସ୍ କେମିତି ଦେଇହେବ?
ଶୁଣନ୍ତୁ, at the end of the day ଆପଣ ଦେଖିବେ, ଆଜ୍ ଅ କଣ୍ଟ୍ରି ଏଣ୍ଟରଟେନମେଣ୍ଟକୁ ବେଶୀ ଆମେ ସମସ୍ତେ ଭଲ ପାଉ। ଆମେ ଯେତେବେଳେ ଆମ ଭିତରେ ବି ଆମ ପାଖରେ ଟାଇମ୍ ଥିଲେ, ଫ୍ରି ଟାଇମ୍ ଥିଲେ ଆମେ ଗୋଟେ ମୁଭି ଦେଖିବୁ, ଆମେ OTT ଦେଖିବୁ, ଆମେ କିଛି ଭିଡ଼ିଓ ଦେଖିବୁ, ଆମେ ଇନଷ୍ଟାଗ୍ରାମ ଦେଖିବୁ, କିନ୍ତୁ ଆମେ ନ୍ୟୁଜ୍ କେତେ ଥର ଦେଖୁ? ଆମେ କେତେ ଥର ଯାଇକି କାହା ବିଷୟରେ ରିସର୍ଚ୍ଚ କରୁ ନା କ'ଣ ଚାଲୁଛି ତା ବିଷୟରେ? ଟୁଡେଜ୍ ଡେ ଆଣ୍ଡ ଏଜ୍ ଯେଉଁ ଆମର ମାସ୍ ଅଛି, ମାସ୍ ଅଡ଼ିଏନ୍ସ ଏଣ୍ଟରଟେନମେଣ୍ଟକୁ ହିଁ ଭଲ ପାଆନ୍ତି। And as media professionals, as entrepreneurs, ଆମର ଗୋଲ୍ ହେଉଛି କି ଆମ ଭ୍ୟୁଅର୍ସକୁ, ଆମ ଅଡ଼ିଏନ୍ସକୁ ଯେଉଁ ସେ ଚାହୁଁଛନ୍ତି ସେଇଟା ଦେବା।
ପ୍ରତିଦିନ କାମ କରୁଛି, ତାଙ୍କର ଇନଷ୍ଟିଚ୍ୟୁଟକୁ ଆସି ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ମୋତେ ବହୁତ ଖୁସି ଲାଗୁଛି।
ନା ବିଭୁଦତ୍ତ ଜେନା। ମୋର sound designing, sound recording and sound design branch ଆଉ ମୋର ଅବିକା ସେକେଣ୍ଡ ଇୟର୍ ଚାଲିଛି।
ଆଜିର ଯେଉଁ ସିଲଭର ଜୁବଲି ସେଲିବ୍ରେସନ୍ ହେଉଛି, କ'ଣ କହିବେ ତା ଉପରେ?
ସିଲଭର ଜୁବଲି ଆମର ଯେଉଁ ହେଉଛି, ତ 25 ବର୍ଷ ହେଲେ ତ ସିଲଭର ଜୁବଲି କରନ୍ତି, ତ ଖୁସି ଲାଗୁଛି, କାହିଁକିନା ଯେହେତୁ ଆମେ ଏଇ ଇନଷ୍ଟିଟ୍ୟୁଟ୍ର ଗୋଟେ ପାର୍ଟ, ଗୋଟେ ଷ୍ଟୁଡ଼େଣ୍ଟ, ତ ଆମ ପାଇଁ ଗୋଟେ ଗର୍ବ ଫିଲ୍ କରିବା କଥା କି ସିଲଭର ଜୁବଲିରେ ଆମେ ବି ପାର୍ଟ ଦେଉଛୁ। ଆଉ ଆଗକୁ ବି ଆମର 3 ଦିନ ଯେଉଁ ସେଲିବ୍ରେଟ୍ ହେବ, 17, 19 ଆଉ 20, ଆଉ ତା ଦେହରେ ବି ଆମର ପାର୍ଟ ଅଛି। ତ ଆସୁଛନ୍ତି, ସମସ୍ତେ ଆସିବେ। ତାପରେ କାଲି ବି ଆମର, ପରଦିନ ବି ଆମର ଅଛି, ତା ପାଇଁ ପ୍ରାକ୍ଟିସ୍ ଦରକାର ବହୁତ।
ତମେ ଏଠି କ'ଣ ପଢ଼ୁଛ?
ମୋର ଅବିକା ଏଥିରେ ମୋର ବ୍ରାଞ୍ଚ ଅଛି sound recording and sound design.
ଶବ୍ଦ ଉପରେ, ଶବ୍ଦ କେମିତି ରେକର୍ଡ଼ିଂ କରାଯାଉଛି।
ହଁ। ହଁ।
ତ ତୁମେ ଏଠୁ ପାସ୍ ଆଉଟ୍ ହେଲା ପରେ କ'ଣ କରିବ ବୋଲି ଚାହୁଁଛ?
ମୁଁ ତ ଭାବିଥିଲି କି ଆମର ମାନେ ଅନିରୁଦ୍ଧ ହେଲା କି ଆମର ଅମିତ ତ୍ରିବେଦୀ, ତାଙ୍କ ଭଳିଆ କମ୍ପୋଜରକୁ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଥିଲି କି ଗୀତ ବନେଇବି ଆଉ ଲୋକମାନଙ୍କୁ ଶୁଣେଇବି, ଲୋକମାନେ ଖୁସି ହେବେ। ତ ସେଇଆ ଭାବିକି ହିଁ ମୁଁ ଇନଷ୍ଟିଟ୍ୟୁଟ୍କୁ ପଶିଥିଲି। ତ ଇନଷ୍ଟିଟ୍ୟୁଟ୍ରୁ ବାହାରିଲା ପରେ ଫ୍ରିଲାନ୍ସିଂ କରିବାର ଇଚ୍ଛା ଅଛି କି ଷ୍ଟୁଡ଼ିଓ ଗୋଟେ ଖୋଲିକି।
କେଉଁଭଳି ଗୀତ ବନେଇବା ପାଇଁ ଇଚ୍ଛା?
ଆମର ଯେମିତି କ୍ଲାସିକାଲ ଗୀତ ହେଲା, ମୋଷ୍ଟଲି କ୍ଲାସିକାଲ ହେଲା କି ଅର୍କେଷ୍ଟ୍ରାଲ, ଯେଉଁଥିରେ ଷ୍ଟ୍ରିଙ୍ଗସ୍, ଭାୟୋଲିନ୍, ପିଆନୋ ବେଶୀ।
ଏବେ ପର୍ଯ୍ୟନ୍ତ କିଛି ଟ୍ରାଏ କରୁଛ ସେମିତି କିଛି?
ହଁ, ଟ୍ରାଏ କରିଛି।
ଟିକେ ଦର୍ଶକଙ୍କୁ ଶୁଣେଇବ ଦୁଇ ପଦ?
ନାଇଁ, ମାନେ compose only track, not voice. ତ ସେ ଏତେ ବି ପରଫେକ୍ଟ ହେଇନି ଖାଲି।
ନାଇଁ, ପ୍ରତ୍ୟେକ ଆର୍ଟିଷ୍ଟ ପାଇଁ ଗୋଟେ ପ୍ଲାଟଫର୍ମ ଦରକାର ସେମିତି। ମା, ତୁମ ନାଁ କ'ଣ କୁହ?
ସ୍ନେହା ରାନୀ ରାଉତ।
ବଡ଼ ପାଟିରେ ଟିକେ କହିବ।
ଏଇଠି କଣ ଏଠି ବୋଲ।
କୁହ।
ସ୍ନେହା ରାନୀ ରାଉତ।
ଆଉ ତୁମର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସିଲଭର ଜୁବଲି, ସେ ବିଷୟରେ କ'ଣ କହିବେ?
ହଁ, ବଢ଼ିଆ ହେଉଛି। ଏଇଟା କେବେ ବି ହେଉନଥିଲା। ଆଜି ଏତେ ଦିନ ପରେ ଏଇ ସେଲିବ୍ରେସନଟା ହେଉଛି, ଖୁସିର କଥା, ଆମ ସମସ୍ତ ପାଇଁକା ଭଲ କଥା ଏଇଟା।
କ'ଣ ତମେ ଏଠି ପାଠ ଶିଖିଲ?
କ'ଣ ପାଠ ପଢ଼ୁଥିଲ ଏଠି? କେଉଁ କ୍ଲାସ୍ରେ ପଢ଼ୁଥିଲ?
ମୁଁ ତ +2 ସାରିକି ଆସିଛି, ତ ଟିକେ ମୋତେ ଶିଖିବା ପାଇଁ ଟାଇମ୍ ଲାଗିବ, ବଟ୍ ହେଇଯିବ। ଏଠି ଟିଚର୍ ମାନେ ବି ବଢ଼ିଆ।
କ'ଣ ପଢ଼ୁଥିଲ?
ସିନେମାଟୋଗ୍ରାଫି ଶିଖୁଛି, ତ ସିନେମାଟୋଗ୍ରାଫିରେ ବି ବଢ଼ିଆ ଏଠି ସବୁ ଅଛି ଆଉ ଏଡ଼ିଟିଂ ପାଇଁ ବି ଅଛି ଭଲ, ଦେନ୍ ସାଉଣ୍ଡ ପାଇଁକି ବି ବଢ଼ିଆ ସିଷ୍ଟମ୍ ଅଛି ସମସ୍ତେ।
ଏଇଟା କେଉଁ ଇୟର୍?
ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍।
ଆଜି ଏଠି କ'ଣ ହେଉଛି?
25th year celebration ହେଉଛି, ସିଲଭର ଜୁବଲି।
କ'ଣ ଲାଗୁଛି ତୁମକୁ ଯେ ଆମର ଯେଉଁ ଓଡ଼ିଆ ସିନେମା ସବୁ ଅଛି, ସେଥିରେ କ'ଣଟା ପରିବର୍ତ୍ତନ ଆସିବା ଦରକାର କି କ'ଣ ଗୋଟେ ଜିନିଷ ରେକ୍ଟିଫାଏ ହେବା ଦରକାର ଯେ ଯେଉଁଟାକି ତୁମମାନଙ୍କୁ ଏଇଠି ନୂଆ ଜେନେରେସନ୍ ହିସାବରେ ପାଠ ପଢ଼ାଯାଉଥିବ?
ଆଚ୍ଛା, ତ ଓଡ଼ିଆ ସିନେମା ଏବେ ଏତିକି ତ ହେଇନି ଭଲ, ବଟ୍ ଆହୁରି ଟିକେ ବି ସେଇ ଯେଉଁ ସିନେମାଟୋଗ୍ରାଫି, ଯେଉଁ ସର୍ଟସ୍ ଭଳିଆ ନେଉଛନ୍ତି, ସେଇଟା ବି ଆଉ ଟିକେ ଆଡ଼ଭାନ୍ସ।
ଗ୍ରାଫିକ୍ସ କ'ଣ ଚେଞ୍ଜେସ୍ ହେବା ଦରକାର ପୁରା ଟ୍ରାଡିସନାଲ graphics?
ଗ୍ରାଫିକ୍ସ ଟିକେ VFX ଟିକେ ଆଡ଼୍ କରିବା କଥା, ଆଡ଼ଭାନ୍ସ ଲେଭେଲ୍ ଟିକେ ଆଡ଼୍ କରିବା କଥା। ତ ସେଇଟା ଆମେ ଶିଖି ଯାଇକି ତ ଏବେ ତ ହେଇଯିବ, ଆହୁରି ଶିଖଉଛନ୍ତି ଟିଚର୍ସ ମାନେ ଏଇଠି, ତ ହେଇଯିବ ସବୁ।
ଏ ବର୍ଷ କ'ଣ ନୂଆ ଟେକ୍ନୋଲୋଜି ଉପରେ?
ଏବେ ଟିକେ VFX ଆମକୁ ଶିଖଉଛନ୍ତି, ଆଡୋବ୍ ଫଟୋସପ୍ ସେଗୁଡ଼ା, ଆଫ୍ଟର ଇଫେକ୍ଟ ସେଗୁଡ଼ା ଆମକୁ ଶିଖଉଛନ୍ତି।
ଧନ୍ୟବାଦ।
ମୋ ନାଁ ଦିବ୍ୟରଞ୍ଜନ ବେହେରା। ବିଜୁ ପଟ୍ଟନାୟକ ଫିଲ୍ମ୍ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ ମୁଁ ପଢ଼ୁଛି। ମୋ ବ୍ରାଞ୍ଚ ସିନେମାଟୋଗ୍ରାଫି। ଏଠି ବେସିକାଲି ତିନିଟା ବ୍ରାଞ୍ଚ ରହୁଛି: cinematography, film editing, sound engineer. Basically ତ ଏଇ କଲେଜର ମୋଟାମୋଟି କେହି ପରିଚିତ ହୋଇନଥିଲା ଓଡ଼ିଶାରେ। ଏହା 25 ବର୍ଷ ପୂରିବା ସତ୍ତ୍ୱେ ଓଡ଼ିଶା ଲୋକଙ୍କ ଗହଣରେ ମେସେଜଟା ପହଞ୍ଚି ପାରିବ। 25 ବର୍ଷ ପୁରିଲା ଆମର।
କ'ଣ ଲାଗୁଛି, କେଉଁ ଜିନିଷଟା ରେକ୍ଟିଫାଏ ହେବା ଦରକାର ଓଡ଼ିଆ ସିନେମାରେ?
ଓଡ଼ିଆ ସିନେମା ବେସିକାଲି ତ ଟେକ୍ନିକାଲି ଇସ୍ୟୁ ରହୁଛି, ଫ୍ରେମିଂ, ଆର୍ଟିଷ୍ଟିକାଲି ବହୁତ ମିସମ୍ୟାଚ୍ ରହୁଛି। ଏବେ ନୂଆ ପିଲା ବାହାରୁଛନ୍ତି, ତାଙ୍କର ବି କିଛିଟା ଆକ୍ଟିଭିଟିସ୍ ଦେଖିବା ଦରକାର। ତାଙ୍କର କିଛିଟା ମାନେ ତାଙ୍କ ମନର ଭାବନାଟା ଆମେ ପ୍ରକାଶ କରିପାରୁନି। ଏହାଦ୍ୱାରା ଆମେ ଏଇ କଲେଜ ମାଧ୍ୟମ ଦ୍ୱାରା ଆମେ କାହାକୁ ମେସେଜ୍ ଦେଇପାରିବା, ଏଇ ତାଙ୍କର ଆକ୍ଟିଭିଟିସ୍ ଦେଖିପାରିବା।
ଏ ଯେଉଁ ପୁରୁଣା ଗ୍ରାଫିକ୍ସ, ଯେଉଁ ଟ୍ରାଡ଼ିସନାଲ୍ ଗ୍ରାଫିକ୍ସ ଥିଲା, ସେଠି ଭଲ ସେ ଫିଲ୍ମ ଗୁଡ଼ିକ ଭଲ ଆଦୃତ ହେଉଥିଲା, ମାର୍କେଟ ନେଉଥିଲା। କିନ୍ତୁ ଏବେ ହାୟର ଟେକ୍ନୋଲୋଜି ଆପ୍ଲାଏ କଲେ ବି କିନ୍ତୁ ସକ୍ସେସ୍ ହେଉନି। ଏହାର କାରଣ କ'ଣ ହେଇପାରେ, କିଛି ଜାଣିଛୁ କି?
ବେସିକାଲି ଆର୍ଟିଷ୍ଟଙ୍କ ଉପରେ ନିର୍ଭର କରେ। ଆର୍ଟିଷ୍ଟ ଯେମିତି ପରିଚିତ ଦେବେ ତାଙ୍କର କ୍ୟାମେରା ସାମ୍ନାରେ, ସେମିତି ହିଁ ପରିଚିତ
କ'ଣ ଏବେ ଆର୍ଟିଷ୍ଟ ଭଲ ନାହାନ୍ତି? ଆଗରୁ ଭଲ ଆକ୍ଟର ଥିଲେ?
ଭଲ ଅଛନ୍ତି ପ୍ରାୟତଃ, ବଟ୍ ଆଗରୁ ଯେମିତି ଆର୍ଟିଷ୍ଟ ଥିଲେ, ଏବେ ଆଉ ସେମିତି ନାହାନ୍ତି ଟିକେ।
କେଉଁଠି ନା କେଉଁଠି ନିଖୁଣ ଅଭିନୟର ଟିକେ କମ୍ ଜଣାପଡ଼ୁଛି।
ତାକୁ ପ୍ରପର୍
ତାମାନେ ଟେକ୍ନୋଲୋଜି।